ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ସମସ୍ତେ ଟେକା ହୋଇଯିବେ ବୋଲି? ଖବର ବାଜିଲା ଯେ ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଗୋଟେ ବଡ଼ ଗାଡ଼ି, ବଡ଼ ଟ୍ରାଭେଲର ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ସାଙ୍ଗେ ସାଙ୍ଗେ କ୍ରେନ୍ ଆସିଲା ଆଉ ଟେକି ନେଇଗଲା। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି ଟେକା ହୋଇଗଲେ ବୁଲିବାକୁ ଆସିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନୂଆବର୍ଷ ପାଇଁ ବୁଲାବୁଲି ସହିତ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଉ ଆଜି ଅଧାରେ ରହିଯାଇଛି ଜଗା ଦର୍ଶନ। ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଛି ତୀର୍ଥଯାତ୍ରୀ ବସ୍ଟି। ହଁ, ଏ ଟ୍ରାଭେଲରଟି ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥ ଦେଇ ସେ ପୁରୀ ଯାଉଥିଲା। ଆଉ ହଠାତ୍ ପିପିଲି ନିକଟସ୍ଥ ତେଇଶିପୁର ଛକ ନିକଟରେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ପୂର୍ବରୁ କୁହୁଡ଼ିରେ ବସ୍ଟି ସିଧା ଯାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଯାଇଥିଲା, ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା, ଢୋକିଣି ଶବ୍ଦ ହୋଇଯାଇଥିଲା। ଆଉ ସେତେବେଳକୁ ଗାଡ଼ିର ଆଗ ଆଉ କିଛି ନଥିଲା। ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଗାଡ଼ିର ଆଉ କୌଣସି ବି ଅବସ୍ଥା ନାହିଁ, ସିଧା ଟେକା ହୋଇ ଗ୍ୟାରେଜକୁ ଯାଉଛି। ଦୁର୍ଘଟଣାରେ 6 ଜଣରୁ ଅଧିକ ଆହତ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଏହି ଟ୍ରାଭେଲରରେ 20ରୁ ଅଧିକ ଯାତ୍ରୀ ଥିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ ବିଦ୍ୟୁତ ଖୁଣ୍ଟରେ ଫିଟି ହୋଇଯାଇଛି ଏହି ଟ୍ରାଭେଲରଟି। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ୁଛି। ଜଣେ ଗୁରୁତର ଏବଂ 6 ଜଣ ଅଧିକ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର ବୋଲି ଖବର ଆସୁଛି। Bureau report, Odisha Bhaskar.